ନମସ୍କାର, ମୋର ଆଉ ଗୋଟିଏ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମିନି ବ୍ଲଗ୍ ବହୁତ ଦିନ ହେଲାଣି ମୁଁ ଛାଡ଼ି ପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ମୁଁ କେଉଁଠି ବି କ'ଣ ଭୁଲ କରିଛି, ମୋତେ କ୍ଷମା କରିଦେବେ। କାହିଁକିନା ଆଜି ବାହାଘରିଆ ପଡ଼ିଗଲା ବୋଲି ସିଜିନ୍, ମୁଁ ସାଙ୍ଗେ ସାଙ୍ଗେ ଗଲି ବାହାଘରିଆ ଶାଢ଼ୀ ଦୋକାନକୁ। ଏଠି ପଳେଇ ଆଇଲି। ଏଠି ଶାଢ଼ୀ ଦୋକାନରେ ଆସିକି ଶାଢ଼ୀ ବାଲାଙ୍କୁ ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଛନ୍ତି କି ନାହିଁ, ମୁଁ ଟିକେ ଶାଢ଼ୀ ଦେଖାଉ, ଆମର ବହୁତ ଡେରି ହେଇଗଲାଣି। ଏଠି ଗୋଟେ ଶାଢ଼ୀ ସବୁ ମେଲେଇ ପକେଇଲେ, କହିଲେ ଯେଉଁ ଶାଢ଼ୀ ହେଉଛି ଆପଣଙ୍କର ବାଛିକି ନିଅନ୍ତୁ। ଏଠି ଶାଢ଼ୀ ଆମେ ଦେଖିଦେଲୁ ଏଇ ଶାଢ଼ୀଟା। ଆଉ ସାଙ୍ଗମାନେ, ଯେ ଶାଢ଼ୀ ଯାକ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଟିକେ ଜଣେଇଦେବେ। ଶାଢ଼ୀ ତ ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଏ ଖଣ୍ଡଟା ଶାଢ଼ୀ ନେଇକି ଆଇଲି। ଆଣିକି ତାପରେ ଏଠି ଷ୍ଟେସନାରୀ ଦୋକାନ ଖୋଲା ଥିଲା। ଏଠି ଷ୍ଟେସନାରୀ ଦୋକାନରେ ଟିକେ ରହିଗଲୁ। ଏଠି ଷ୍ଟେସନାରୀ ଦୋକାନରେ ଯାହା ସବୁ କିଣାକିଣି କରିବା କଥା, ଏଠି ଟିକେ କିଣାକିଣି କରିଦେଲୁ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳେ। ଆମେ ଯେତେବେଳେ ବି କିଣାକିଣି କରୁ, ଏଠିକି ପଳେଇ ଆସୁ। ଏଠି କ'ଣ କରିବୁ, ଚୁଡ଼ି ଫୁଡ଼ି ଯାହା ଦରକାର ସବୁ ଏଠି କିଣାକିଣି କରିଦେଲୁ। ଏଠି କିଣାକିଣି କରିସାରିଲା ପରେ ଏତେ ବ୍ୟସ୍ତ ଭିତରେ ରହିଥିଲୁ ଯେ ମୁଁ କହିଲି ଟିକେ ମୋତେ ଶୀଘ୍ର ଶୀଘ୍ର ଦେଇଦିଅ, କାହିଁକିନା ମୁଁ ଘରକୁ ଗଲେ ମୋର କାମ ଅଛି ପ୍ରବଳ। ଏଠି କ'ଣ କଲି, ସାଙ୍ଗେ ସାଙ୍ଗେ କିଣାକିଣି କରିକି ବେଗରେ ପୁରେଇକି ଆମେ ନେଇକି ଘରକୁ ପଳେଇ ଆସିଲୁ। ଏଠି ଦେଖନ୍ତୁ, ବାଟରେ ଘରକୁ ଆମେ ପଳେଇ ଆସିଲୁ। ଏଠି ଆସି ସାରିଲା ପରେ ରୋଷେଇ କରିବି। ସାର୍ ବହୁତ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ଏଠି ଶାଗ କଟା ହେଇଗଲା। ଏଠି ଆଳୁ ବାଇଗଣ ବି କାଟିକି ଥୋଇଦେଲି। ସାଙ୍ଗେ ସାଙ୍ଗେ ଆଳୁ ବାଇଗଣ ଏଠି ଭାଜି ପକେଇ ଶାଗ ବି ଭଜା ଭଜି କରିଦେଲି। ଏଠି ସାର୍ଙ୍କୁ, ପିଲାମାନଙ୍କୁ ଖାଇବାକୁ ଦେଲି। ସେକରେ ବି ମୋର ଭାତ ବଢ଼ା ହେଇଛି, ମୁଁ ଖାଇବି ବୋଲି। ମୁଁ କହିଲି ମୁଁ ଟିକେ ଭିଡ଼ିଓଟା କରିଦିଏ, ତାପରେ ଖାଇବା ପିଇବା କରିବି। ଏଠି ଦେଖନ୍ତୁ, ମୁଁ ଭିଡ଼ିଓ କରିଦେଲି ଆଗେ କରିକି ତାପରେ ଏଠି ବସିଗଲି ଖାଇବା ପାଇଁ। ଏଠି ଦେଖ, ମାନେ ବାଇଗଣ ଭଜା, ଶାଗ ଭଜା, ପୋଟଳ ତରକାରୀ, ଦୁନିଆ କଥା ମୁଁ କରିଦେଇଥିଲି ସାଙ୍ଗେ ସାଙ୍ଗେ। ଏଠି ଆମେ ଖାଇ ପିଇ ସାରିକି ତାପରେ ଏଠି ଷ୍ଟେସନାରୀ ମେଲେଇ ଦେଲୁ। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ଆଟାଚି ହେଇଛି। ଏଠି ଷ୍ଟେସନାରୀ ସବୁ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଶାଢ଼ୀ ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଟିକେ ଜଣାଇଦେବେ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା, ଏଠି ମୋ ପୁତୁରା ବୋଉ ଚୁଡ଼ି ଧରିକି ଠିଆ ହେଇଛି। ଚୁଡ଼ି କେଡ଼େ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆଟାଚି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ମିନି ବ୍ଲଗ୍ ଭଲ ଲାଗିଲେ କମେଣ୍ଟ କରିବେ।